କଟକ ଏସ୍ସିବି ଟିକେଟ୍ କାଉଣ୍ଟରରେ ମଦ ପିଇବା ଘଟଣା, ଲିଫ୍ଟ ଅପରେଟର ଠିକା କର୍ମଚାରୀ ସନ୍ତୋଷ ଦାସ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ସହିତ ଏସ୍ସିବି କ୍ୟାମ୍ପସ ମନା କରିଛନ୍ତି କର୍ତ୍ତୃପକ୍ଷ। ଘଟଣାରେ ଆଉ କେହି ସମ୍ପୃକ୍ତି ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସ ପରିସରରେ ମଦ ପିଇବା ଭିଡିଓ ଭାଇରାଲ ହୋଇଥିଲା। ମାମଲାର ତନାଘନା ପରେ କାର୍ଯ୍ୟାନୁଷ୍ଠାନ ଏବେ ମେଡିକାଲ କର୍ତ୍ତୃପକ୍ଷ ନେଇଛନ୍ତି। ଏସ୍ସିବି ମେଡିକାଲ ଟିକେଟ୍ କାଉଣ୍ଟର ଭିତରେ ବସି ମଦ ପିଉଥିବା କର୍ମଚାରୀ ଜଣକ ଏଥିରେ ଦେଖିବା ପାଇଁ ମିଳୁଥିଲା। ଭିଡିଓରେ ଟିକେଟ୍ କାଉଣ୍ଟର ଭିତରେ ପଶି ଜଣେ କର୍ମଚାରୀ ମଦ ପିଉଥିବା ଦେଖିବାକୁ ମିଳିଥିଲା। ଆଗରୁ ବହୁବାର ମେଡିକାଲ କାଜୁଆଲିଟିରେ କର୍ମଚାରୀମାନେ ରୋଗୀଙ୍କର ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା।
କାଲି ମୋ ନଲେଜକୁ ଆସିଲା ପରେ ଟ୍ରମା କାଜୁଆଲିଟିର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜର ଦୀପକ ନାୟକକୁ ମୁଁ ଭର୍ବାଲ ଇନଷ୍ଟ୍ରକ୍ସନ ଦେଇଥିଲି ସେଟାକୁ ଇନକ୍ୱାରି କରିବା ପାଇଁ। ସେମାନେ ଆଜି ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆମର ଯେଉଁ 39 ନମ୍ବର ଲିଫ୍ଟ ଅପରେଟର ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡିଂଲି ତାର ଯେଉଁ ସର୍ଭିସ ପ୍ରୋଭାଇଡର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ଶୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ।
କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କାର୍ଯ୍ୟାନୁଷ୍ଠାନ ଯାହା ହେଇଛି ବର୍ତ୍ତମାନ ତ କୁହାଗଲା, କିନ୍ତୁ ମୋଟାମୋଟି ଭାବରେ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ବାଦ ଏମିତି ଆଗକୁ ଆଉ ଯେମିତି ନ ହବ, ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କେତେ ଦୂର ତାଗିଦ କରାଯାଉଛି ବା ସେମାନଙ୍କ ପାଇଁ କ'ଣ କିଛି ନିର୍ଦ୍ଦେଶନାମା ନିର୍ଦ୍ଦିଷ୍ଟ ଭାବରେ ଜାରି କରାଯାଇଛି କି?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା ପଚାରିଲେ ସେ କଥା ମଧ୍ୟ ଆମେ ଏସ୍ସିବିର ଅଧିକାରୀଙ୍କୁ ପଚାରିଥିଲୁ, ଆଡମିନିଷ୍ଟ୍ରେଟିଭ ଅଫିସର ଅବିନାଶ ରାଉତଙ୍କୁ ଏ ବାବଦରେ ଆମେ ପଚାରିଥିଲୁ ଯେ ଏ ଘଟଣାର ପୁନରାବୃତ୍ତି ଯେପରି ନ ହବ କଣ ପଦକ୍ଷେପ ନିଆଯିବ। ଏବଂ ଏସ୍ସିବି ପକ୍ଷରୁ କୁହାଯାଇଛି ଯେ ଏ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ମଦ ପିଇବା ଭିଡିଓ ଭାଇରାଲ ହେଇଛି ଏବଂ ଯୋଉ ମଦ ଏସ୍ସିବି କ୍ୟାମ୍ପସ ଭିତରେ ଯିଏ ପିଉଥିଲେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଏସ୍ସିବି କ୍ୟାମ୍ପସକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଏବଂ ଯୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ସେ ଜଏନ କରିଥିଲେ ଏବଂ ଠିକା କର୍ମଚାରୀ ଭାବେ ଏସ୍ସିବିରେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ କୌଣସି ସର୍ଭିସ ପ୍ରୋଭାଇଡର ଆଉ ତାଙ୍କୁ ଯେପରି ସେଠାରେ ନିଯୁକ୍ତି ନ ଦବ ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କୁ ଲିଖିତ ଆକାରରେ ଜଣାଯାଇଛି, ସେଇ ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡରକୁ ଜଣାଯାଇଛି ଏବଂ ଏଭଳି ପୁନରାବୃତ୍ତି ଯେପରି ନ ହବ ସେ ଦିଗରେ ମଧ୍ୟ ସଚେତନ କରାଯିବ ଏବଂ ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟର ଯୋଉମାନେ ହସ୍ପିଟାଲ ମ୍ୟାନେଜର ମାନଙ୍କୁ କୁହାଯାଇଛି ଯେ ଏ ଦିଗରେ ଦୃଷ୍ଟି ଦେବେ ଏବଂ ସତର୍କ ଦୃଷ୍ଟି ନଜରରେ ରଖାଯିବ ବୋଲି କୁହାଯାଇଛି ଏବଂ ଆବଶ୍ୟକ ସ୍ଥଳେ ସେ ସବୁ ଜାଗାରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ ବୋଲି କହିଛନ୍ତି। କିନ୍ତୁ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି କର୍ତ୍ତୃପକ୍ଷ ଏବଂ ଯଦି ଏସ୍ସିବିର ଯୋଉ ଟ୍ରମା କ୍ୟାଜୁଆଲିଟି ଯୋଉଟା ରହିଛି ସେଠିକି ପ୍ରତି ଘଣ୍ଟାରେ ପାଖାପାଖି 20ରୁ 30 ଜଣ ପେସେଣ୍ଟ ଆସିଥାନ୍ତି ଏବଂ ସେଠାରେ ଟିକେଟ କରାଯାଏ ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ଲିଫ୍ଟ ଅପରେଟର, ତା ନାଁ ସନ୍ତୋଷ ସାହୁ। କିନ୍ତୁ ସେ ସେଠାକୁ କେମିତି ଗଲା, ଯୋଉ ଟିକେଟ କାଉଣ୍ଟର ଭିତରକୁ ସେଠାକୁ କେମିତି ଗଲା ସେ ବାବଦରେ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଏବଂ ସେ କହିଥିଲେ କି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆପଣ ଦେଖୁଥିବେ ଭିଡିଓରେ ଜଣେ ଯୁବତୀ ମଧ୍ୟ ସେଠାରେ ବସିଛନ୍ତି ଏବଂ ଟିକେଟ କାଉଣ୍ଟରରେ ସେ ଟିକେଟ କରୁଛନ୍ତି ଏବଂ ଏ କଥା କୁହାଯାଇପାରେ ଯେ ସମ୍ପୃକ୍ତ ଯୁବତୀଙ୍କ ନଲେଜରେ ସେ ବ୍ୟକ୍ତି ଜଣକ ସେଠାରେ ମଦ୍ୟପାନ କରୁଛନ୍ତି ବା ମଦ ଗ୍ଲାସରେ ଢାଳୁଛନ୍ତି। ଏ ସବୁ ଘଟଣାକୁ ଦେଖିଲେ ଜଣାପଡୁଛି ଯେ ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରରୋଚନାରେ ବା ସମସ୍ତଙ୍କ ଜାଣତରେ ଏହି ଘଟଣା ଘଟିଛି। ଏବଂ ଆଉ ଗୋଟିଏ କଥା ଉଠୁଛି ଯେ ଏଇ ଘଟଣା ବା ଏ ଭିଡିଓ କିଛି ଦିନ ପୂର୍ବର ଏବଂ ଏହା ଗତ 2ରୁ 4 ଦିନ ହବ ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ କେମିତି ଏସ୍ସିବି କର୍ତ୍ତୃପକ୍ଷ ଜାଣିପାରୁନଥିଲେ ତାକୁ ନେଇକି ଗୋଟେ ବଡ ସନ୍ଦେହ ଉପୁଜିଛି। ଏବଂ ଏଇଭଳି ଯଦି ଏସ୍ସିବି ମେଡିକାଲରେ ଯୋଉଠି କ୍ୟାଜୁଆଲିଟି ଭିତରେ ବା ଯୋଉଠି ଟ୍ରମା କ୍ୟାଜୁଆଲିଟି ସେ ଭିତରେ ଯଦି ମଦ୍ୟପାନ କରାଯିବ ତେବେ ନିଶ୍ଚିତ ଭାବେ ପ୍ରଶାସନିକ ବ୍ୟବସ୍ଥା କେତେ ଢିଲା ଆପଣ ଏଇଥିରୁ ହିଁ ସହଜରେ ଅନୁମାନ କରିପାରୁଥିବେ। ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ଆଉ ଟିକେ ସେନ୍ସିଟାଇଜ କରାଯିବ ବୋଲି ଯାହା ପ୍ରଶାସନିକ ଅଧିକାରୀ କହିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଓ ଆଲୋଚନା ପାଇଁ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।